କଥା କହିଲା।
ଆବେ ତାକେ ପରେ ମାଧବ ସିଂ କେ ନାଇଁ ଜାନେ।
14 ପୁରୁଷ କେ
ତାକେ ମାଧବ ସିଂ କେ ନାଇଁ ଜାନା।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଗତ ଦିନରେ କଂଗ୍ରେସ ଜଣେ ବରିଷ୍ଠ ନେତା, ବହୁତ ଥରର ବିଧାୟକ ସୁର ରାଉତରାୟ ଗୋଟେ ନିନ୍ଦନୀୟ ମନ୍ତବ୍ୟ ଦେଇଥିଲେ, ଯେନ୍ଟାକି ଆମର ଶହୀଦ ମାଧବ ସିଂ ସେ ଖାଲି ବରଗଡ଼ର ନୁହେଁ ଆଜ୍ଞା କି ଓଡ଼ିଶାର ନୁହେଁ, ସାରା ଭାରତ ଇତିହାସରେ ସେ ଆମର ଲାଗି ସବୁବେଳେ ଅମରନ ଶହୀଦନ। ଇଂରେଜର ବିରୋଧରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଲଢ଼େଇ କରି କରି ଶହୀଦ ମାଧବ ସିଂ ଏବଂ ତାଙ୍କର ଚାରି ପୁଅ କୁଞ୍ଜଲ ସିଂ, ହଟେ ସିଂ, ଐରି ସିଂ ଆଉ ବୈରୀ ସିଂ, ତାର ସାଙ୍ଗେ ସାଙ୍ଗେ ତାଙ୍କର ଜ୍ୱାଇଁ ନାରାୟଣ ସିଂ, ମାନେ ପାଞ୍ଚଟା ବାପ ପୁଅ ଘରର ଜୁଏଁ ଇଂରେଜର ବିରୁଦ୍ଧରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଲଢ଼େଇ କରି କରି ମୃତ୍ୟୁବରଣ କରବାର ବୋଧ ହୁଏ ସାରା ବିଶ୍ୱର ଗୋଟେ ବିରଳ ଘଟଣା ଏ। ଏତ୍କି ବଡ଼ ଗୋଟେ ସ୍ୱାଧୀନତା ସଂଗ୍ରାମୀଟାକେ, ଗୋଟେ ବୀରପୁତ୍ରଟାକେ, ଗୋଟେ ବରପୁତ୍ରଟାକେ ସୁର ରାଉତରାୟ ଯେନ୍ କହିଥିଲେ ଯେ ମାଧବ ସିଂକେ ସେ ନାଇଁ ଚିହ୍ନି କିମ୍ବା ସେ ଓଡ଼ିଶାର ନୁହେଁ ବୋଲିକରି, ବହୁତ ହି ନିନ୍ଦନୀୟ ଏ। ତାକେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ନିଷ୍ଠା ପରିବାର, ସଂକଳ୍ପ ପରିବାର, କୋଶଲ ଯୁବନ ସମନ୍ୱୟ ସମିତି, ବରଗଡ଼ବାସୀ, କୋଶଲାଞ୍ଚଳବାସୀ ଦୃଢ଼ ବିରୋଧ କରିଛନ୍। ଆଜି ଆମେ ବରଗଡ଼ ଟାଉନ ଥାନାରେ ଗୋଟେ ଅଭିଯୋଗ ଦେଇଛୁ ଯେ ତାଙ୍କୁ ଗିରଫ ଦାବି କରାଯାଉ ବୋଲିକରି। ଆଉ ତାକର ସାଙ୍ଗେ ସାଙ୍ଗେ ଯିଏ ଆମର କଳା, ସଂସ୍କୃତି, ଭାଷା, ପରମ୍ପରା, ଆମର ବୀରମାନଙ୍କୁ ସମ୍ମାନ ଦେଇ ନାଇଁ ଆନବାର, ସେନ୍ତା ପ୍ରକାର ସରକାରଙ୍କୁ ଆମେ ଅନୁରୋଧ ବି କରୁଛୁ ଯେ ଆଗାମୀ ଦିନରେ ଆଜ୍ଞା ଆମର ଅଞ୍ଚଳର ବୀରପୁତ୍ରମାନଙ୍କୁ, ବରପୁତ୍ରମାନଙ୍କୁ, ଐତିହାସିକ ଜାଗାମାନଙ୍କୁ, ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଆପଣମାନେ ପାଠ୍ୟପୁସ୍ତକରେ ଜାଗା ଦଉନ୍, ଠାନ ଦଉନ୍। ନଚେତ୍ ଆଜି ସୁର ରାଉତରାୟ ଏ କଥା କହିଛନ୍, କାଲି ଆଉ 10 ଜଣ ସୁର ରାଉତରାୟ ଜନ୍ମ ନେବାର ଲାଗି ସମିଆ ନା ଲାଗି। ତ ତାଙ୍କର କୁଶପୁତ୍ତଳିକା, ସୁର ରାଉତରାୟଙ୍କର କୁଶପୁତ୍ତଳିକା ଆମେ NH 6 ଉପରେ ଆଜି ଦାହ କରିଛୁ। ଆଉ ସରକାରଙ୍କୁ ଆମେ ଚେତାବନୀ ବି ଦେବା ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ଆପଣମାନେ ପାଠ୍ୟପୁସ୍ତକରେ ସାମିଲ କରାଯାଉ ଇ ଅଞ୍ଚଳର କଳା, ସଂସ୍କୃତି, ଭାଷା, ପରମ୍ପରା, ବରପୁତ୍ର, ଇତିହାସ କି ଆପଣମାନେ ଆପଣଙ୍କର ସରକାରୀ କଳରେ ପାଠ୍ୟପୁସ୍ତକରେ ଜାଗା ଦଉନ୍। ଆଉ ବହୁତ ଜଲ୍ଦି ସୁର ରାଉତରାୟଙ୍କୁ ଗିରଫ କରାଯାଉ, ଏଇଟା ହିଁ ଆମର ଦାବି ହେ। ଏଇଟା ଖାଲି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଦାବି ନୁହେଁ, ସେ କୋଶଲାଞ୍ଚଳରେ ବସବାସ କରୁଥିବାର 2 କୋଟିନୁ ବେଶୀ ଲୋକଙ୍କର ସ୍ୱାଭିମାନକେ ଆଘାତ ଦେଇଥିବାର ସମସ୍ତଙ୍କର ଦାବି ହେ।
ସେ ବର୍ତ୍ତମାନ ଇହାଦେ ସୋସିଆଲ ମିଡିଆରେ ମାଫି ମାଗିଛନ୍।
ଆପଣ ଆଜ୍ଞା, ଆପଣ ଭଗବାନଙ୍କୁ ଲାତ ମାରିକରି ବିଷ୍ଣୁ ବୋଲିଦେବାଟା ଯାହା, ସୁର ରାଉତରାୟ ଅଞ୍ଚଳର ବରପୁତ୍ରକେ ଲାତ ମାରିଦେବାଟା ତାଙ୍କର ପ୍ରତି ନିନ୍ଦନୀୟ, ଅପମାନିତ କରି କରି କ୍ଷମା ହେବାରେ ତାହା। ଖାଲି କ୍ଷମା ମାଗିଦେଲେ ନା ହୁଏ। କାଲି ଯଦି ଶହୀଦ ମାଧବ ସିଂ ଇ ଅଞ୍ଚଳର ବରପୁତ୍ର ନା ହେଇଥିତେ, ଗୋଟେ ପୂର୍ବ ଓଡ଼ିଶାରେ ଜନ୍ମିତ ଗୋଟେ ସ୍ୱାଧୀନତା ସଂଗ୍ରାମୀ ହେଇଥିତେ, ଆଜି ଭୁବନେଶ୍ୱରରେ, କଟକରେ, ସାରା ପୂର୍ବାଞ୍ଚଳରେ, ଖାଲି ପୂର୍ବାଞ୍ଚଳ ନୁହେଁ, ସେ ଓଡ଼ିଶାରେ ନିଆଁ ଲାଗିଥିଲା। କିନ୍ତୁ ଇ ଅଞ୍ଚଳର ଯେନ୍ମାନେ ଜିତିକରି ଯାଇଛନ୍ ବିଧାୟକ, ଇ ଅଞ୍ଚଳ ଯେନ୍ ଜିତି ଯାଇଛନ୍ ସାଂସଦ, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ପହଲା ମାଟିଏ ତାରପରେ ପାଟିଏ ଆଜ୍ଞା। ଯେତେବେଳେ ନିଜର ବୁଆ ଉପରେ ଆଙ୍ଗୁଠି ଉଠୁଛେ, ପୁଅ ଯଦି ଜବାବ ନାଇଁ ଦେବା ଆର୍ କିଏ ଦେଇ ନା ପାରନ୍।
ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ଆମର ଲାଗି ଗୋଟେ ଦୁଃଖର ଦିନ ଯେ ଆମର ଜଣେ ଶହୀଦ ମାଧେ ସିଂ ନାଁରେ ଓଡ଼ିଶାର ଜଣେ ଚର୍ଚ୍ଚିତ ମିଶ୍ରିତ ରାଜନେତା ସୁର ରାଉତରାୟ ଯେନ୍ ମନ୍ତବ୍ୟ ଦେଇଛନ୍, ସେଥିର୍ଲାଗି ଆମେ ଆଜି ଗୋଟେ ଥାନାରେ ତାଙ୍କର ଏଗେନଷ୍ଟ ଗୋଟେ ଏଫଆଇଆର୍ ଦେଲୁ। ଆମର ବରଗଡ଼ର ସବୁ ସଂଗଠନ ମିଶିକିରି ଗୋଟେ ଏଫଆଇଆର୍ ଦେଇଛୁ। ତାର ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଗାନ୍ଧୀ ଛକରେ ଗୋଟେ କୁଶ ପୁତ୍ତଳିକା ଦାହ କରାହେଇଛି ତାଙ୍କର। ଆରୁ ଆମେ ଦାବି କରୁଛୁ ଯେ ସୁର ରାଉତରାୟଙ୍କୁ ଯେତ୍କି ଜଲ୍ଦି ହେବା ଗିରଫ କରାଯାଉ। ଆଉ ସେ କ୍ଷମା ମାଗିଲେ ବି ସେ କ୍ଷମା ମାନେ ଗ୍ରହଣ କରା ନାଇଁ ଯାଏ। କାଁ କରି ବୋଲେ ଆମର ଅଞ୍ଚଳର ଜଣେ ବୀର ଶହୀଦ ନାଁରେ ସେ ଅପଶବ୍ଦ ବ୍ୟବହାର କରିଛନ୍, ନାଇଁ ଜାନି ବୋଲିକିରି କହିଛନ୍। ସେଥି କ୍ଷମା ପ୍ରାର୍ଥନା ବି ଠିକ୍ ନୁହେଁ। ତାଙ୍କୁ ଯେତେ ଶୀଘ୍ର ହେବା ଗିରଫ କରାଯାଉ। ଆଉ ଆଗାମୀ ଦିନରେ ଯଦି ମାନେ ତାର ଗିରଫ ଦାବି ନା ହୁଏ ବୋଲେ ଆଗାମୀ ଦିନରେ ସବୁ ସଂଗଠନ ମିଶିକିରି ଆମେ ଆମର ଆନ୍ଦୋଳନକେ ଆହୁରି ଜୋରଦାର କରିବୁ।
ଆମର ଯେନ୍ ଶହୀଦ ଯେନ୍ ତାଙ୍କର ପାଠ୍ୟପୁସ୍ତକରେ ଆସିଲେ କେନ୍ତା ହେବା?
ବହୁତ ବଢ଼ିଆ ହେବ। ଆମର ଆଜ୍ଞା ମାନେ କହୁଥିଲେ ଯେ ଆମର ଇତିହାସକେ ଚାପି ଦିଆଯାଇଛେ, ଆମର କୋଶଲାଞ୍ଚଳର ଇତିହାସକେ। ଆମେ ଅନୁରୋଧ କରମୁ ଆପଣମାନଙ୍କର ମାଧ୍ୟମରେ ସରକାରଙ୍କ, ଆପଣମାନଙ୍କର ଜରିଆରେ ସରକାରଙ୍କୁ ଅନୁରୋଧ କରମୁ ଯେ ପାଠ୍ୟପୁସ୍ତକରେ ଆମର ଯେନ୍ ନ୍ୟୁ ଜେନେରେସନ୍ ଅଛନ୍, ତାଙ୍କର ଆମର ଯେନ୍ ଘେଁସ ଜମିଦାର ପରିବାର ଅଛନ୍, ତାଙ୍କର ଯେନ୍ ଇତିହାସ ଅଛେ, ସେଟା ନିଶ୍ଚିତ ଭାବେ ଲିପିବଦ୍ଧ ହେବାର କଥା। ଆଉ ଆଗାମୀ ଯେନ୍ ପିଢ଼ି ଅଛନ୍, ତାଙ୍କର ଯେନ୍ ପରିବାରର ଯେନ୍ ବଳିଦାନ ଅଛି, ନିଶ୍ଚିତ ଭାବେ ସମସ୍ତେ ଜାଣବାର କଥା।